ମୂଳବସନ୍ତ ଦୋଳମେଳନ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତସ୍ଥିତ ପାଲା ମଣ୍ଡପଠାରେ ମୂଳବସନ୍ତ ଦୋଳମେଳନ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 10ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ପ୍ରଥମେ ଥାନପତି ଭାବେ ଭାବଗ୍ରାହୀ ଦୋଳ ବିମାନ ବାଜାବାଣ କୀର୍ତ୍ତନ ରୋଷଣୀ ସହ ପହଞ୍ଚିବା ପରେ ଅନ୍ୟ ବିମାନଗୁଡ଼ିକ ଗୋଟିକ ପରେ ଗୋଟିଏ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ଏଥିରେ ହଜାର ହଜାର ଜନସାଧାରଣମାନେ ଉପସ୍ଥିତ ରହିଥିବା ବେଳେ ବହୁ ଉଠା ଦୋକାନମାନ ଖୋଲା ଯାଇଥିବା ଦେଖିବାକୁ ମିଳିଛି। ବରିଷ୍ଠ ପୂଜକ ରାମଚନ୍ଦ୍ର କରଙ୍କ ଦ୍ୱାରା ଭୋଗ ଲାଗି କରାଯାଇଥିବା ବେଳେ ପଞ୍ଜିକା ପଠନ କରାଯାଇଥିଲା। ଦୋଳ ମଣ୍ଡପ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଦୋଳମେଳନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଭାପତି ସନ୍ତୋଷ କୁମାର କର, ସମ୍ପାଦକ ଅଜୟ କୁମାର ଭଦ୍ର, ତପନ କୁମାର ବଳବନ୍ତରାୟ, ପ୍ରସନ୍ନ ବଳବନ୍ତରାୟ, ଗଣେଶ୍ୱର ବଳବନ୍ତରାୟ, ଚିତ୍ତରଞ୍ଜନ ବେହୁରା, ଦେବନ କୁମାର ଜେନା, ସରୋଜ କୁମାର ଘଡ଼େଇ, ସନ୍ତୋଷ କୁମାର ନାୟକ, ଅମିୟ କେତନ ବଳସାମନ୍ତରାୟ, ତନ୍ମୟ ଦାସ, ତ୍ରୈଲୋକ୍ୟ ବିହାରୀ ଦାସ, ପ୍ରଶାନ୍ତ କୁମାର କର, ଧ୍ରୁବାନନ୍ଦ କର, ହରିହର ବିଶ୍ୱାଳ, ସଂଗ୍ରାମ ସାମଲ, ରଞ୍ଜନ କୁମାର ସାମଲ, ବାବୁଲା ଭଦ୍ର, ରତିକାନ୍ତ କର, କୈଳାସ ବଳବନ୍ତରାୟ, ସୌମେନ୍ଦ୍ର କରଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମାନେ ନାରାୟଣ କର, ଘର ହଂସଦିଆ। ଠାକୁର ଆମର ବୃନ୍ଦାବନ ଜୀଉ ଆଜକୁ ବୋଧେ 30 ବର୍ଷ ହେବ ଏ ମେଲଣକୁ ଆସୁଛନ୍ତି। ଆଉ ଦଧିବାମନ ଏମିତି ସମସ୍ତ ଏ ଗାଁ ପାଖପାଖ ଗାଁର ବିମାନମାନେ ଆସିକିରି ଦୋଳ ମଣ୍ଡପରେ ପହଞ୍ଚନ୍ତି। ଏ ଭାଇଚାରାର ମେଲଣ ସମସ୍ତଙ୍କର ଏଠି ସମସ୍ତଙ୍କର ଗୋଟିଏ ଆଭିମୁଖ୍ୟ ରହୁଛି ଯେ କିଛି ନାହିଁ, ଆମର ସମସ୍ତେ ସମାନ, ସମସ୍ତେ ଆମର ଭାଇଚାରା ହିସାବରେ ମେଲଣଟି ଖୁବ୍ ସୁରୁଖୁରୁରେ ଚାଲିଛି ଆଜି।
ପରିଚୟ।
ଅମିୟ ବଳବନ୍ତରାୟ।
କ'ଣ କହିବେ, ଆମେ ଦୋଳ ମେଳଣ ଚାଲିଛି ଏନେ କ'ଣ କହିବେ?
ଏ ତ ବହୁତ ପୁରାତନ ମେଲଣ। ପ୍ରାୟ 1914 ମସିହାରୁ ଏଠି ବୃନ୍ଦାବନ ସେଠି ଆମ ଗ୍ରାମରେ କରୁଥିଲେ। ସେଠି ଜଗନ୍ନାଥଙ୍କର ସ୍ୱର୍ଗତ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥଙ୍କର ଏଠି ଆଣି ମୂଳବସନ୍ତ ମେଲଣ ଏଇ ପଡ଼ିଆରେ କରିଛନ୍ତି। ଆଉ ସବୁଠୁ ବଢ଼ିଆ ମେଲଣ, ପ୍ରାୟ ଏ ଅଞ୍ଚଳ ସବୁଠୁ ଭଲ ମେଲଣ।
ଆପଣ କେତେ ଖୁସି ଅଛନ୍ତି? କେତେ ଲୋକ ଆଜି ଏଠି ହେଇଥିଲେ?
ତ ବହୁତ ହଜାର ହଜାର ଲୋକ ଆସିଥିଲା। ସାତଟି ବିମାନ ଆମର ଆସିଥିଲା ପ୍ରତ୍ୟେକ କ୍ଷେତ୍ରରୁ। ସେଠାରୁ ଗୁଣୁପୁର ଆସିଥିଲା, ଏଥର ହସନ୍ଦିଆ, ପ୍ରାୟ ଖଟାରୀ ସାହି, ଆମର ଦୁଇଟା ଗାଦି ବ୍ରାହ୍ମଣ ମେଲଣ ଅଛନ୍ତି। ଆଉ ମୂଳବସନ୍ତ ଦୁଇଟି ବିମାନ ଆସିଥିଲେ। ପ୍ରାୟ ସାତଟି ବିମାନ ଆମର ଆସିଛି ମେଲଣ।
ପରିଚୟ।
ଆଜ୍ଞା, ମୁଁ ହେଉଛି ମୂଳ ଗ୍ରାମ ପଞ୍ଚାୟତ ପୌର ବିହାରୀ ଦାସ।
କ'ଣ କହିବେ, ଆପଣଙ୍କର ଦୋଳ ମେଳଣ ଚାଲିଛି ଏନେ କ'ଣ କହିବେ?
ଦୋଳବନ ମେଲଣ ପ୍ରଥମେ ବାଦୁଡ଼ିକଣ ମେଲଣ କୁହାଯାଇଥିଲା। ବୃନ୍ଦାବନ ସେଠିକା ସହଯୋଗ କରି ସେମାନେ ସବୁ ବାଦୁଡ଼ିକଣ କରୁଥିଲେ। କିନ୍ତୁ ତାପରେ ଜଗନ୍ନାଥ କର ସେମାନଙ୍କୁ ଉଠେଇକି ଏଠି ପ୍ରାୟ 130 ବର୍ଷ ହେଲା ସ୍କୁଲ ଟୋଟାଲ ମେଲଣ ଆମର ହେଉଛି।
କେମିତି ଆଜି ମେଲଣ ସବୁ ହଉଥିଲା, କେତେ ଲୋକ ସବୁ?
ଆମର ଇଏ ତ ଆମର ଏକ ପର୍ବ। ଆମର ଏ ମେଲଣଟା ହେଉଛି ଗୋଟେ ପର୍ବ। ପ୍ରତ୍ୟେକ ଘରର ପ୍ରତ୍ୟେକ ବନ୍ଧୁବାନ୍ଧବ ମଧ୍ୟ ଆସିକି ଯୋଗ ଦିଅନ୍ତି। ସେ ବହୁତ ଜାଗାରୁ ବିମାନ ସବୁ ଅଛନ୍ତି, ବିମାନ ଆସନ୍ତି ପ୍ରଶାସନ ହେଇ ଏବଂ ଆମ ଗ୍ରାମବାସୀ ଖୁବ୍ ଉପଭୋଗ କରନ୍ତି।
ଆପଣ କେତେ ଖୁସି ଅଛନ୍ତି ଆଜି ପର୍ବରେ?
ଆଉ ମୁଁ ଅତି ଆନନ୍ଦ ଅଛି ଆଜି। ସବୁଠାରୁ ବେଶୀ ଖୁସି ମୁଁ ହେଉଛି, କାରଣ ଏଇ ଯେତେ ବୟସ ବି ସମସ୍ତଙ୍କୁ ବୟସ୍କ ହେଉଛି ମୁଁ। ତେଣୁ ମୋତେ ଅତି ଆନନ୍ଦ ଲାଗୁଛି ଯେ ଏଭଳିଆ ଅନୁଷ୍ଠାନ ଗୋଟେ ଆମର ପିଲାମାନେ ସବୁ କରୁଛନ୍ତି, ଯାହାକି ମୁଁ ଆନନ୍ଦ କହିପାରୁନି କାହାକୁ ପ୍ରକାଶ କରି।